ନମସ୍କାର ଦର୍ଶକ ବନ୍ଧୁ, ଟିଆରି କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଗୁଡ଼ ଛେନାପୋଡ଼। ଆଗରୁ ମଧ୍ୟ ଦୁଇଥର ମୁଁ ଛେନାପୋଡ଼ ରେସିପି ସେୟାର କରିଛି, ଯେଉଁଟା ଗୋଟେ ଡ୍ରାଏ ଫ୍ରୁଟ୍ସ ଛେନାପୋଡ଼ ଆଉ ଗୋଟେ ଖାଲି ନର୍ମାଲ ଛେନାପୋଡ଼ ସେୟାର କରିଛି। ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହୁଏ ନା, ଆପଣମାନେ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଏଇଠି ମୁଁ 2 ଲିଟର କ୍ଷୀର ନେଇଛି। ପ୍ରଥମେ କ୍ଷୀରକୁ ଆମେ ଫୁଟେଇବା। କ୍ଷୀର ଦେଖନ୍ତୁ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ଲେମ୍ବୁ ପାଣି ମୁଁ ନେଇଛି, ଲେମ୍ବୁର କିଛି ପାଣି ମିଶାଇ ଦେଇଛି। ଏହାକୁ ଧୀରେ ଧୀରେ କରି ପକେଇବା। ଆଗରୁ ମଧ୍ୟ ଛେନା କେମିତି କରାଯାଏ ରେସିପି ମୁଁ ଛାଡ଼ିଥିଲି, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଦେଖନ୍ତୁ ଆମର ଛେନା ତ ହେଇଗଲା। ଛେନାକୁ ଆମେ ଏବେ ଛାଙ୍କି ନେବା। ଏଠି 2 ଚାମଚ ସୁଜି ନେଇଛି, କାଜୁ ନେଇଛି, କିସମିସ୍ ନେଇଛି, ଘିଅ ନେଇଛି, ଏଠି ପନିରର ପାଣି ନେଇଛି, ଏଠି ଗୋଲାପ ଜଳ ନେଇଛି, ଇଲାଇଚି ପାଉଡ଼ର ନେଇଛି, ଗୁଡ଼ ନେଇଛି, ଆଉ ସେ ଯେଉଁ ଛେନା କାଟିଥିଲେ ସେ ଛେନା ନେଇଛି। ଫ୍ରୁଟ୍ସ ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ପ୍ରଥମେ ଛେନାକୁ ଆମେ ଏହିପରି ଭାବରେ ଚୁନା କରିନେବା। ଭଲ ଭାବରେ ଏହାକୁ ଚକଟି ନେବା। ଏବେ ସୁଜି ଏଠି 2 ଚାମଚ ପକାଇଛି, ଛୋଟ ଚାମଚରେ 2 ଚାମଚ। କାଜୁ ଆପଣ ଯେତେ ପକାଇ ପାରିବେ, କିସମିସ୍, ଇଲାଇଚି 3 ଟିକେ ଗୁଣ୍ଡ କରିଦେଇଥିଲି, ଏଠି ଟିକେ ଗୋଲାପ ଜଳ, ବାଉଲ ଗୁଡ଼ ନେଇଛି। ଗୁଡ଼ଟାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରି ନେଇଯାଇଥିଲି, ପାଉଡ଼ର ବନେଇଛି। ଲିକ୍ୱିଡ଼ ଗୁଡ଼ ମଧ୍ୟ ଆପଣ ପକାଇ ପାରିବେ। ଏହାକୁ ଭଲ ଭାବରେ ଆମେ ଚକଟି ନେବା। ଏବେ ଛେନାର ପାଣି ଟିକେ ଦେଇଦେବା। ଛେନା ପାଣି ଏଥିଲାଗି ଦିଆଯାଏ, ମାନେ ଛେନାପୋଡ଼ଟା ଆମର ଟିକେ ଖଟା ମିଠା ରହିଲେ ଭଲ ଲାଗିବ। ଆଉ ଟିକେ ଛେନା ପାଣି ଦେଇଦେବା, ଏତେ ଗୋଳେଇ ନେବା। ଦେଖନ୍ତୁ ଏହିପରି ଭାବରେ ହେବା ଦରକାର। ଟିକେ ଖଣ୍ଡ ଘିଅ ଦେବା, ଘିଅ ବେଶୀ ଦେବାନି। ଗୋଳେଇ ନେବା। ଏହାକୁ ଆମେ 10 ମିନିଟ୍ ଛାଡ଼ି ନେବା। ଏଠି ଦେଖନ୍ତୁ ପ୍ରେସର କୁକରରେ ମୁଁ ଏଠି ଆଗରୁ ଏଇ ଲୁଣଟାକୁ ୟୁଜ୍ କରିଥିଲି, ସେଇ ଲୁଣଟା ମୁଁ ୟୁଜ୍ କରୁଛି। ପ୍ରଥମେ ଏହାକୁ ଆମେ ପ୍ରି ହିଟ୍ କରିନେବା ଲୁଣଟାକୁ। ଏଇଠି ଗୋଟେ ମୁଁ ବାଉଲ୍ ନେଇଛି, ଆପଣ ଯେକୌଣସି ଷ୍ଟିଲ୍ ବର୍ତ୍ତନ ଘରର ଅଛି ବା ଏହିପରି ବର୍ତ୍ତନ ଅଛି ବା କେକ୍ ବର୍ତ୍ତନ ଅଛି, ଆପଣ ନେଇପାରିବେ। ପ୍ରଥମେ ଘିଅକୁ ଆମେ ଏମିତି ସ୍ପ୍ରେଡ୍ କରିନେବା। ଏଠି ବେକିଂ ପେପର ରଖିଛି, ମୁଁ ସାଇଜ୍ କରି କାଟି ନେଇଛି, ପକାଇ ନେବା ଏହିପରି ଭାବରେ। ଆପଣ କଦଳୀ ପତ୍ର ବା ଶାଳ ପତ୍ର ୟୁଜ୍ କରିପାରିବେ। କଦଳୀ ପତ୍ର ଆଉ ଶାଳ ପତ୍ରରେ ଛେନାପୋଡ଼ କଲେ ବହୁତ ବଢ଼ିଆ ଲାଗେ ତା ଫ୍ଲେଭରଟା। ଏବେ ଆମେ ଯେଉଁ ଛେନାଟା ଗୋଳେଇଥିଲେ ଧୀରେ ଧୀରେ କରି ପକାଇ ନେବା ଏହିପରି ଭାବରେ। ଏହାକୁ ଟିକେ ଆମେ ଧୀରେ ଧୀରେ କରି ଏମିତି ହଲେଇ ନେବା, ଚାରିଆଡ଼େ ହେଇଯିବ। ଏବେ ପ୍ରେସର କୁକର ତ ପ୍ରି ହିଟ୍ କରିଥିଲି, ତା ଦେହରେ ରଖିନେବା। କେୟାରଫୁଲି ରଖିବେ, ହାତରେ ଲାଗିଯିବ। ଏଇ ପ୍ରେସର କୁକର କଭରରେ ତାର ଗ୍ୟାସକେଟ୍ ଆଉ ହୁଇସିଲଟା କାଢ଼ି ନେଇଛି। ଏହାକୁ ଘଣ୍ଟେ 20 ମିନିଟ୍ ଛାଡ଼ି ନେବା। 1 ଘଣ୍ଟା 20 ମିନିଟ୍ ପରେ ଆମେ ଅଫ୍ କରିନେବା। ଏବେ କାଢ଼ି ନେବା। ଦେଖନ୍ତୁ ଛେନାପୋଡ଼ ଆମର ରେଡ଼ି ହେଇଗଲାଣି। ଏହାକୁ ଥଣ୍ଡା କରିବାକୁ ରଖିନେବା। ଥଣ୍ଡା ହେଲା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କରିବେ, ଗରମ ଥାଏ, ଲାଗିଯିବ ହାତରେ, ବହୁତ କେୟାରଫୁଲି କାଢ଼ିବେ। ଥଣ୍ଡା ହେଇସାରିଲା ପରେ ଆମେ ପ୍ଲେଟ୍ରେ କାଢ଼ିବା। ଛୁରୀର ଟିକେ ଟିକେ ଏମିତି ସାଇଡ଼୍ରେ କରିନେବା, କାଳେ ଲାଗିଯାଇଥିବ। ଏମିତି ବି ଲାଗେନି, ବଟ୍ କାଳେ ଲାଗିଯାଇଥିବ, ସେଥିପାଇଁ ଛୁରୀର ଟିକେ ଟିକେ ସାଇଡ଼୍ରେ ଆମେ ଏମିତି ମାରିନେବା। ଏବେ ପ୍ଲେଟ୍ରେ ଓଲଟେଇ ନେବା। ଦେଖନ୍ତୁ ଏପରି ଭାବରେ। ଏବେ ବେକିଂ ପେପର ଦେଖନ୍ତୁ ଟିକେ ବି ଲାଗିନି କେଉଁଥିରେ। ବେକିଂ ପେପର ଧୀରେ ଧୀରେ କରି କାଢ଼ି ନେବା। ଦେଖନ୍ତୁ ଛେନାପୋଡ଼ ତ ଆମର ରେଡ଼ି ହେଇଗଲା। ଆପଣମାନଙ୍କୁ କାଟିକି ଦେଖେଇଦେବି କେତେ ସଫ୍ଟ ହେଇଛି ଛେନାପୋଡ଼ଟା, ପୁରା ମାର୍କେଟ ପରି ହେଇଛି। କାଟି ନେବା, ଗୋଟେ ଧାରୁଆ ଛୁରୀ ନେବେ ଏପରି ଭାବରେ। ପରଫେକ୍ଟ ହେଇଛି ଦେଖନ୍ତୁ ଏପରି ଭାବରେ। ଆଶା କରୁଛି ଆଜିର ମୋର ଏଇ ଗୁଡ଼ ଛେନାପୋଡ଼ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ରେସିପି ଲିଙ୍କକୁ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ଏ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.